ନଗାଁ ପକ୍ଷରୁ ମାସ୍କ ବଣ୍ଟନ। ସ୍ୱାସ୍ଥ୍ୟ ବିଭାଗ ଘୋଷଣା କରିଛନ୍ତି, N95 mask ପିନ୍ଧିଲେ କରୋନାକୁ ଦୂରେଇ ପାରିବା ବୋଲି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଗଧାଡ଼ିର କୋଭିଡ ଯୋଦ୍ଧାର ଭୂମିକା ଗ୍ରହଣ କରି ଟ୍ରାଫିକ୍ ପୋଲିସ ସବୁବେଳେ ଦାୟିତ୍ୱ ନିର୍ବାହ କରିଆସୁଛନ୍ତି। ସବୁବେଳେ ସାଧାରଣ ଲୋକଙ୍କ ସଂସ୍ପର୍ଶରେ ଆସୁଥିବା ଏହି ଟ୍ରାଫିକ୍ ପୋଲିସମାନେ କୋଭିଡ ସଂକ୍ରମିତ ହେବା ସମ୍ଭାବନା ବେଶୀ। ଏହା ସହ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ସମସ୍ତଙ୍କୁ N95 mask ବ୍ୟବହାର କରିବାକୁ କହୁଥିବାରୁ ଆଜି ପଲ୍ଲୀ ଆଲୋକ ପାଠାଗାର ନଗାଁ ପକ୍ଷରୁ ବଲାଙ୍ଗୀର ସହରରେ କାର୍ଯ୍ୟରତ ଟ୍ରାଫିକ୍ ପୋଲିସମାନଙ୍କୁ ଦୁଇଟି ଲେଖାଏଁ N95 mask ପ୍ରଦାନ କରିଛନ୍ତି। ଟ୍ରାଫିକ୍ ପୋଲିସମାନେ ପଲ୍ଲୀ ଆଲୋକ ପାଠାଗାରର କାର୍ଯ୍ୟକ୍ରମ ସଂଯୋଜକ ହୀରାଲାଲ ମିଶ୍ର ଓ ଅଜୟ ବାଦୀ ଏହି ମାସ୍କ ପ୍ରଦାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବାରୁ ପ୍ରଶଂସା କରିଛନ୍ତି।
ଆମେ ଏଟା ପଲ୍ଲୀ ଆଲୋକ ପାଠାଗାର ନଗାଁ ବି ତରଫରୁ ଏକ ଅର୍ଗାନାଇଜେସନ୍, ଆମେ ଯାହାକି N95 mask ଆମେ ଏଟା ବିତରଣ କରୁଛୁ। ଆର୍ ବର୍ତ୍ତମାନ ସମୟରେ ସରକାର ଯେଉଁ ଗାଇଡ଼ଲାଇନ୍ କହୁଛି, ସାଧାରଣ ମାସ୍କ ଯାହାକି କୌଣସି ପ୍ରକାରରେ ଲାଭଦାୟକ ନୁହେଁ, ସେଥିର୍ଲାଗି ଆମେ N95 ମାସ୍କଟା ଯାହାକି ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ କରୁଛି ଆପଣଙ୍କର ଏଇ କରୋନା ମହାମାରୀକୁ। ତେଣୁ ଏହି ସମୟରେ ଆମେ ଦେଖୁଛୁ ଯେ ସମସ୍ତ ଆଡ଼େ ବର୍ତ୍ତମାନ କୋଭିଡ଼ ଯୋଦ୍ଧାମାନେ ଲାଗି ପଡ଼ିଛନ୍ତି। ଆର୍ ବର୍ତ୍ତମାନ ଆମର ଏଇ ଫ୍ରଣ୍ଟଲାଇନ୍ ଭାବରେ ଯେଉଁ କାମ କରୁଛନ୍ତି ଆମର ଏଇ ଟ୍ରାଫିକ୍ ପୋଲିସ, ସେମାନଙ୍କ ନିମନ୍ତେ ଆମେ ଏଇ N95 mask ଆଜି ଆମେ ଏଟା ପଲ୍ଲୀ ଆଲୋକ ପାଠାଗାର ତରଫରୁ ଆମେ ସେମାନଙ୍କୁ ବାଣ୍ଟୁଅଛୁ।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।